ଜନତା ଦଳର ପର୍ଯ୍ୟବେକ୍ଷକ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ରାଜ୍ୟର ପ୍ରତ୍ୟେକ ବ୍ଲକ, ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ଜଣେ ଲେଖାଏଁ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଛନ୍ତି। ଆସନ୍ତା ପୌର ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ସହ ସରକାରଙ୍କ ପ୍ରଗତିମୂଳକ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚାଯିବ। ଲୋକଙ୍କର ନିକଟରେ ଦଳ କିପରି ଅଧିକରୁ ଅଧିକ ପହଞ୍ଚି ପାରିବ ସେ ନେଇ ଉଦ୍ୟମ କରାଯିବ। ଏହି ଶିବିରରେ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି। ଆଜି ଏବଂ କାଲି 2 ଦିନ ଧରି ଚାଲିବ ପ୍ରଶିକ୍ଷଣ ଶିବିର।
ଆମ ଦଳର ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇ ଯେଉଁ ଟ୍ରେନିଂ କ୍ୟାମ୍ପ କରିଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ମୁଁ ସେଥିପାଇଁ ତାଙ୍କୁ ସ୍ୱାଗତ ଜଣାଉଛି। ଆମ ଦଳର ବହୁତ ଭଲ ପୋଜିସନରେ ଏବେ ବି ଅଛି, କାରଣ କେନ୍ଦ୍ରାପଡ଼ାରେ ମୁଁ ଲାଷ୍ଟ ଦିନରେ ବି 5000 ପରେ ଭୋଟରେ ଜିତିଛି। ସେଥିପାଇଁ ମୋର ସେ ବିଶ୍ୱାସ ଅଛି, ଦଳ ଏଇଥରକ 117 ସିଟ୍ ଯେଉଁ ନେଇଥିଲା, ଏଇଥର 147କୁ ନେବା ପାଇଁ ଏଇ ଯେଉଁ ଟ୍ରେନିଂ କ୍ୟାମ୍ପ ଆମର ହେଉଛି।
ଏଥିରେ କିଛି ପର୍ଯ୍ୟବେକ୍ଷକମାନଙ୍କୁ ନିଯୁକ୍ତ କରିବାର ବ୍ୟବସ୍ଥା କରାଯାଇଛି, ଯେଉଁମାନଙ୍କୁ ଦଳ ବାଛି ବାଛିକି ଆଜି ଡାକିଛି। ଯେଉଁମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ, ସେମାନେ ଗୋଟେ ବ୍ଲକ ହଉ ବା ଏନ୍ଏସି ହଉ ବା ମ୍ୟୁନିସିପାଲିଟି ହଉ, ସେଠିକୁ ସେମାନେ ଯିବେ ଏବଂ ତୃଣମୂଳ ସ୍ତରରେ ସରକାରଙ୍କର ଯେତେ ପ୍ରକାର ସୁବିଧା ସୁଯୋଗ ସରକାର କରୁଛନ୍ତି ଏବଂ ସାଂଗଠନିକ କଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଏବଂ କ୍ରିୟାଶୀଳ କରିବା ପାଇଁ ସେମାନେ କାର୍ଯ୍ୟ ସେଠି କରିବେ ତୃଣମୂଳ ସ୍ତରରେ।
ବିଜେଡିର ପର୍ଯ୍ୟବେକ୍ଷକ ପ୍ରଶିକ୍ଷଣ ଶିବିରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ପ୍ରଶିକ୍ଷଣ ଶିବିରର ପ୍ରଭାବ ବିଜେପି ଉପରେ ପଡ଼ିବ ନାହିଁ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ସଂଗଠନ ଯେତେ ବ୍ୟାପକ ହିସାବରେ ବଢ଼ି ବଢ଼ି ଚାଲିଛି, ବିଜୁ ଜନତା ଦଳ କାହିଁ ନା କାହିଁ କୋଉଠି ଭୟଭୀତ ହେଇଯାଇଛି ଏବଂ ସେମାନଙ୍କୁ ଲାଗୁଛି ଯେ ନବୀନ ବାବୁଙ୍କ ଯେଉଁ କ୍ରେଜ୍ ଓଡ଼ିଶାରେ ଥିଲା, ନବୀନ ବାବୁଙ୍କ ନାଁରେ ଲୋକେ ଭୋଟ ଦେଉଥିଲେ, ସେ କ୍ରେଜ୍ ନାହିଁ। ତୃଣମୂଳ ସ୍ତରରେ ସଂଗଠନ ନ କଲେ ବିଜୁ ଜନତା ଦଳ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେଇପାରିବନି। ସେମାନେ ଗୋଟେ ପ୍ରୟାସ ଚଳାଇଛନ୍ତି ଯେ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବା, ଜିଲ୍ଲାସ୍ତରୀୟ ବୈଠକମାନେ ଡାକିବା, ମନ୍ତ୍ରୀମାନେ ଯିବା, କିନ୍ତୁ ଏହାର କୌଣସି ପ୍ରଭାବ।